Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଠି ଆମେ କ'ଣ କରିଛୁ? ତୁମର ଯେଉଁଟା ଭେକ୍ଟର ଥିଲା ଆଉ ଡଟ୍ ପ୍ରଡକ୍ଟ ଆମେ ଶିଖିଥିଲୁ, ସ୍କେଲାର ପ୍ରଡକ୍ଟ କ'ଣ ଆମେ ଜାଣିଛୁ। ସେଟାକୁ ନେଇକି ଆଜି ଆମେ କ'ଣ କରିବା? ଏକ୍ସରସାଇଜ ବି ଷ୍ଟାର୍ଟ କରିବା। ଦେଖ, ଏକ୍ସରସାଇଜ ବି ବି ବହୁତ ଇଜି ରହି, ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଆଉ ତୁମର ଏକ୍ଜାମ୍ ପାଇଁ ବହୁତ ଅଳ୍ପ ଦିନ ଅଛି। ଆଉ ଯିଏ ଆମର 24ରେ ଦେବ ସେମାନଙ୍କ ପାଇଁ, ଆଉ ଯିଏ 25ରେ ଦେବ ସେମାନଙ୍କ ପାଇଁ ତ ଗଦା ଗଦା ସମୟ ପଡ଼ିକି ଅଛି, ଆରାମସେ ପଢ଼ିବ। ଦେଖ, ଆଉ ତୁମର ଯେଉଁ ଭେକ୍ଟର ଅଛି, ଏକ୍ସରସାଇଜ ବି ବହୁତ ଇଜିର, ଆରାମସେ କରିବା। ଦେଖ, ବେଶୀ ହାର୍ଡ଼ ନାହିଁ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଭୁଲିବ ନାହିଁ, ହେଲା। ଆଉ ମୋତେ ଟିକେ ଖୁସି ଲାଗିବ, ଜୋସ୍ ଟିକେ ମିଳିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଉ ପୁରା ଏନର୍ଜି ହେଇକି ପଢ଼ିବା ପାଇଁ, ଏନର୍ଜେଟିକ୍ ହେଇକି ପଢ଼ିବା ପାଇଁ। ତେଣୁକରି ସମସ୍ତେ ସବସ୍କ୍ରାଇବ୍ ଯଦି କିଏ କରିନ, ତାହେଲେ କରିଦେବ ଆଉ ତୁମର ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ଆଉ ଖୁସି ଲାଗିବ, ମୋତେ ବହୁତ ଖୁସି ଲାଗିବ। ଦେଖିବ, ତୁମର ଯେଉଁ ଏକ୍ସରସାଇଜ ଅଛି ବି, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା ଦେଖିଦିଅ। ବହୁତ ଇଜି ରହିଲା। ସେ 1 ନମ୍ବର କ୍ୱେଶ୍ଚିନ୍ରେ କହିଲା, "Write the correct answer" କହିଲା, ହେଲା। ମୁଁ ଏତେ ଲଙ୍ଗରେ କିଛି ଦେଖୁନି, ସିଧା ସର୍ଟ ଲେଖୁଛି, "Write the correct answer." Okay, ମାନେ MCQ ଟାଇପ୍ର। ବିଟ୍ ନମ୍ବର 1ରେ କ'ଣ କହିଛି ଦେଖିଦିଅ। ବିଟ୍ ନମ୍ବର 1ରେ କହିଛି ସେ 2 i cap minus 4 j cap, ଆଉ ଗୋଟେ ହେଲା i cap plus j cap plus k cap, ଇଏ କେତେ ହବ? ସମସ୍ତେ ଆରାମ ବାହାର କରିପାରିବ ଏଇଟା ଆରାମସେ। ଡଟ୍ ପ୍ରଡକ୍ଟ କ'ଣ କହିଥିଲି? ଆଇର କୋଫିସିଏଣ୍ଟ ସହିତ ଆଇର କୋଫିସିଏଣ୍ଟ ଗୁଣିବ। ଏଇଟାର ଆଇର କୋଫିସିଏଣ୍ଟ 1 ଅଛି, ଏଇଟାର କୋଫିସିଏଣ୍ଟ 2 ଅଛି, ଗୁଣିଲେ ହେଲା 2, ସରି। ତାପରେ ଦେଖ, ଏଇଟାର ଜେର କୋଫିସିଏଣ୍ଟ -4, ଏଇଟାର ଜେର କୋଫିସିଏଣ୍ଟ ହେଲା 1। 1କୁ -4ରେ ଗୁଣିଲେ -4 ଆସିବ। କେ ର ଏଇଠିର 1 ଅଛି, କିନ୍ତୁ ଏଇଟାର କିଛି ନାହିଁ, ମାନେ 0। କେ ଏଇଠି 1 ଇଣ୍ଟୁ 0 କେତେ ହେଇଯିବ? 0 ହେଇଯିବ, ହେଲା। ଏଇଠି କେ ର ନାହିଁ, କେ ର ନାହିଁ ମାନେ 0 କି ନାହିଁ? 0କୁ ଯଦି ଏଇଠି 1ରେ ଗୁଣିବ ବୋଲେ 0 ହେଇଯିବ। ତ ଯାହାର ଦୁଇଟା ସବୁ ଅଛି, ସେଟା ହିଁ ଗୁଣିବ। ଯଦି ସିଙ୍ଗଲ ଜଣଙ୍କ ଠାରେ ଅଛି, ତାକୁ ଛାଡ଼ିଦେବ, ହେଲା। ତ ଇଏ ଆସିବ ଆମର କେତେ? -2। ଆନ୍ସର ଥିବ, ନୋଟ୍ କରିଥିବ, ଆନ୍ସର ବି ଠିକ୍ ମାରିବ, ହେଲା। କେତେ ନମ୍ବର ବିଟ୍ରେ ଦେଇଛି ସେଟା। ତାପରେ ସେ କହିଲା ଦେଖ, if a vector equal to I cap plus 2j cap minus k cap, b vector equal to I cap plus j cap plus 2k cap, ତାପରେ ହେଲା c vector equal to 2i cap minus j cap କହିଲା। ଦେନ୍ ତମ ପାଖରେ ଅପସନ୍ ବହୁତ କିଛି ଦେଇଛି। ଯେମିତି ଦେଇଛି a dot b equal to 0, ମାନେ ଏମିତି ଦେଇଛି, ହଁ, ଏମିତି ଦେଇଛି, ହଁ। A perpendicular to b vector ହବ ନା b perpendicular to c vector ହବ ନା c perpendicular to a vector ହବ, ଏଇଟା ଆମକୁ ଚେକ୍ କରିବା ପାଇଁ ଦେଇଛି। ଆଉ ନନ୍ ଅଫ୍ the above କହିଛି। ଏଇଟା ଆମକୁ ଅପସନ୍ରେ ଦେଇଛି, ହେଲା। ଏଇଟା ଦେଇଛି। ଓକେ, ତ ମୁଁ ତୁମକୁ କହିଥିଲି ପରପେଣ୍ଡିକୁଲାର କେତେବେଳେ ହେବେ? ଯେତେବେଳେ ତାଙ୍କର ଡଟ୍ ପ୍ରଡକ୍ଟଟା କେତେ ଆସିବ? 0 ଆସିବ। ଓକେ, ତାମାନେ ଦେଖ, ତମେ ସମସ୍ତଙ୍କୁ ଫାଷ୍ଟ ଏଟାର ଡଟ୍ ପ୍ରଡକ୍ଟ କାଢ଼ିବ, ଏ କୁ ଡଟ୍ ବି କରିବ, ସେମିତି ବି ଡଟ୍ ସି କାଢ଼ିକି ଦେଖିବ, ସି ଡଟ୍ ଏ କାଢ଼ିକି ଦେଖିବ। ଯାହାର ଭ୍ୟାଲୁ 0 ହେଲା, ସେଇଟା ଆନ୍ସର ଠିକ୍ ହବ। ଯଦି କାହାର ବି 0 ହେଲାନି, ତାହେଲେ ଲାଷ୍ଟ ଥିବ ନନ୍ ଅଫ୍ the above, ସେଇଟା ମାରିଦେବ। ଓକେ, ତ ମୁଁ କିନ୍ତୁ ଜାଣିଛି, ଯଦି ମୁଁ ଏ ଡଟ୍ ବି କାଢ଼ିବି, ତାହେଲେ 0 ହବ। କାଢ଼ିକି ଦେଖିବା। ଦେଖ, ଏ ରେ କିଏ ଅଛି? ଏ ରେ ଅଛି ଆମର I cap ଅଛି, ପ୍ଲସ୍ 2j cap ଅଛି, ମାଇନସ୍ କେ କ୍ୟାପ୍ ଅଛି କି ନାହିଁ? ୟା ସହିତ ଆମେ ଡଟ୍ କରିବା କାହାକୁ? ସି କୁ। ସି ରେ କିଏ ଅଛି? 2 I cap ଅଛି, ମାଇନସ୍ ଜେ କ୍ୟାପ୍ ଅଛି। ଡଟ୍ ପ୍ରଡକ୍ଟର ମିନିଂ କ'ଣ? I ର କୋଫିସିଏଣ୍ଟ ସହିତ I ର ଗୁଣ, ତ ଇଏ ହେଇଗଲା 2। ଜେ ର କୋଫିସିଏଣ୍ଟ ଏଠି, ଜେ ର କୋଫିସିଏଣ୍ଟ ଇଏ 2 ଅଛି, ଏଠି -1, ତ ଇଏ -2 ହେଇଗଲା। କେ ର ନାହିଁ, ମାନେ ଦରକାର ନାହିଁ, ତ କେତେ ଆସିଲା? 0 ଆସିଲା। ତାମାନେ କାହାର ଆସିଲା ରେ? ତମର ଏ ଡଟ୍ ସି ଟା କେତେ ଆସିଲା? 0 ଆସିଲା। ଓକେ, ଯଦି 0 ଆସିଲା, ତା ମାନେ ଏ ଟା ପରପେଣ୍ଡିକୁଲାର ଥିବ କାହା ସହିତ? ସି ସହିତ। ତ ଏଇ ଅପସନକୁ ତମେ ଠିକ୍ ମାରିବ। ଓକେ, ବେଶୀ ହାର୍ଡ ନାହିଁ। ତମେ ଚାହିଁଲେ ଏ ଡଟ୍ ବି କାଢ଼, ବି ଡଟ୍ ସି କାଢ଼, 0 ଆସିବ ନାହିଁ, କେବଳ ସି ଡଟ୍ ଏ ରେ ହିଁ 0 ଆସିବ। ତ ଏଇଟା ଠିକ୍ ହବ ଆନ୍ସର, ହେଲା। ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3ରେ କ'ଣ କହିଲା? ସେ ସେ କହିଲା -3, ତାପରେ ଲାମ୍ବଡା, ତାପରେ 1 ଦେଲା, ତାପରେ is perpendicular two ସେ ଦେଲା 1 0 -2 ଦେଲା। ତାପରେ ସେ ପଚାରିଲା ଲାମ୍ବଡାର ଭ୍ୟାଲୁ କେତେ ହେବ। ଓକେ, ତ ଧ୍ୟାନ ଦିଅ, ଏଇଠିରେ ଲାମ୍ବଡାର ଭ୍ୟାଲୁ ବାହାରିବ ନାହିଁ। କ'ଣ ପାଇଁ ବାହାରିବନି? ଦେଖ, ଆମେ ଜାଣିଛୁ ଯଦି ପରପେଣ୍ଡିକୁଲାର ହେଲା ତାଙ୍କର ଡଟ୍ ପ୍ରଡକ୍ଟଟା ଜିରୋ ହେବ। ଜାଣିଛୁ, ୟାର ଡଟ୍ ୟାର କାଢ଼ିବା। ଯଦି ଆମେ ଡଟ୍ କାଢ଼ୁଛୁ ମାନେ କ'ଣ, ଫାଷ୍ଟ ସହିତ ଫାଷ୍ଟ ଗୁଣିବା, କାହିଁକି ନା ଇଏ ହେଲା I cap, ଇଏ ହେଲା I କ୍ୟାପ୍ର କୋଫିସିଏଣ୍ଟ, ତ -3 ତ ହେବ। କିନ୍ତୁ ଆମେ ଯଦି ଲାମ୍ବଡାକୁ ଯଦି ଜିରୋରେ ଗୁଣିବା, ତାହେଲେ ଆଉ ଲାମ୍ବଡା ରହିବ କି? ଲାମ୍ବଡା ଆଉ ଲାମ୍ବଡା ହେଇକି ରହିବନି, କ'ଣ ହେଇଯିବ? ଜିରୋ ହେଇଯିବ। ଯଦି ଜିରୋ ହେଇଯିବ କହିଲେ ଆଉ ଲାମ୍ବଡାର ଭ୍ୟାଲୁ ବାହାରିବ କି ନାହିଁ। କିନ୍ତୁ ଯଦି ଆମେ ବୁକ୍ର ଅନୁସାରେ ନ ଯାଇକି ଆମେ ଯଦି ଆମ ଇଚ୍ଛାରେ ଯିବା, ଏଠି ଜିରୋ ନ ପକେଇକି କିଛି ଗୋଟେ ପକେଇବା, ତାହେଲେ ବାହାରି ପାରିବ। ହେଲା, ଦେଖ, ମୁଁ ବାହାର କରିଦେଉଛି। ଯଦି ଏମିତି ହେଲା, ୟାକୁ ଯଦି ଆମେ କମ୍ପୋନେଣ୍ଟ ଫର୍ମରେ ଲେଖିବା, ତାହେଲେ ଇଏ ହେଇଯିବ 3 i cap plus lambda j cap plus k cap। ଏଇଟା ସମସ୍ତେ ଜାଣିଛ। ୟା ସହିତ ଡଟ୍ କରିବା, ପରପେଣ୍ଡିକୁଲାର ଦେଇଛି, ତା ମାନେ ଜିରୋ ହେବ ଡଟ୍ ପ୍ରଡକ୍ଟ। ହେଲା, ଇଏ ହେଲା I cap, ଇଏ ହେଲା j cap, minus 2 k cap। ଆଙ୍କର ଭ୍ୟାଲୁଟା କେତେ ହେବ? ଜିରୋ ହେବ। କାହିଁକି ନା ପରପେଣ୍ଡିକୁଲାର ଦେଇଛନ୍ତି। ହେଲା, ଏବେ ଦେଖ, ଥ୍ରୀର କୋଫିସିଏଣ୍ଟ, ସରି, ଆଇର କୋଫିସିଏଣ୍ଟ, ଆଇର କୋଫିସିଏଣ୍ଟ ଗୁଣିଲେ -3 ହେବ, ପ୍ଲସ୍ ୱାନ୍କୁ ଲାମ୍ବଡାରେ ଗୁଣିଲେ ଲାମ୍ବଡା ହେଇଯିବ। ଇଏ ହେଇଯିବ କେତେ? -2କୁ ୱାନ୍ରେ ଗୁଣିଲେ -2, ତାପରେ ଇକ୍ୱାଲ୍ କେତେ? ଜିରୋ। ବୁଝିହେଲା? ତାପରେ ଧ୍ୟାନ ଦିଅ, ଏଇଟା ଯଦି ମିଶେଇବ କହିଲେ, ସରି, ଥଣ୍ଡା ଟିକେ ଧରୁଛି, -2 -3 ମିଶେଇଲା -5 plus lambda equal 0, ଆଉ ଲାମ୍ବଡାର ଭ୍ୟାଲୁ ଆସିବ 5। ଇଏ ସେ କାଟି ଗଲେ ପ୍ଲସ୍ ହେଇଗଲା। ଓକେ, ତ ଏମିତି କରିକି ଆମେ ଆରାମସେ ଲାମ୍ବଡାର ଭ୍ୟାଲୁ ବାହାର କରିପାରିବା। Okay, this is very very important question. ହେଲା, ମାନେ ତମର ଏକ୍ଜାମରେ ପ୍ରାୟ ଟାଇମ୍ରେ ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ଆସୁଛି, find lambda value, find delta value, find alpha value, ଏମିତି ଆସିବ। ହେଲା, ତ ଲିଭେଇ ଦେଉଛି ମୁଁ ଏଟା, ଆରାମସେ ନୋଟ୍ କରିଦିଅ। ତିନିଟା ବିଟ୍ ସରିଲା। 4 ନମ୍ବର ବିଟ୍ ଦେଖିଦିଅ। If a vector dot b vector equal to c vector dot a vector ହୁଏ, then ମଝିରେ ଗୋଟେ ଦେଇଛି for all vectors a ଦେଇଛି। ହେଲା, ତ ଛାଡ଼ ଏତିକି। ଦେନ୍ ଆମେ କ'ଣ କରିପାରିବା ଦେଖ, ୟାକୁ ଆମେ ଆଣିପାରିବା a dot b, option ଦେଇକି କରିବ। ହେଲା, ମାଇନସ୍ ହବ, c dot a ହବ, ଇକ୍ୱାଲ୍ କେତେ? ଜିରୋ। ଏଇଠି ଆମେ କମନ୍ କାଢ଼ିପାରିବା କାହାକୁ? A କୁ। ତ a dot b minus c ରହିବ, ଇକ୍ୱାଲ୍ କେତେ? ଜିରୋ। ତ ଧ୍ୟାନ ଦିଅ, ଏଇଠି ୟାର ମିନିଂଟା କ'ଣ? ୟାର ମିନିଂଟା ଏମିତି ବି ହେଇପାରେ, ଏ ଯୋଉଟା ଆନ୍ସର ଦେବ ସେଇଟା କରିବ। ହେଲା, ଏ ଭେକ୍ଟରଟା ପରପେଣ୍ଡିକୁଲାର ହେଇପାରେ କାହା ସହିତ? B vector minus C vector ସହିତ। କ'ଣ ପାଇଁ? କାରଣ ଦି ଜଣଙ୍କର ଡଟ୍ ପ୍ରଡକ୍ଟ ଜିରୋ ଆସିଲା। ଆଉ ଏମିତି ବି ହେଇପାରେ, ଏଠାରେ ଏ ଭେକ୍ଟର ଜିରୋ ହେଇପାରେ, ଜିରୋ ଭେକ୍ଟର ହେଇପାରେ, ଓର୍ କିଏ ବି ମାଇନସ୍ ସି ଭେକ୍ଟରଟା ଜିରୋ ଭେକ୍ଟର ହେଇପାରେ। କ'ଣ ପାଇଁ? କାହିଁକିନା ଇଏ ଜିରୋ ହେଲେ ହିଁ ଟୋଟାଲ ଜିରୋ ହେଇଯିବ, ତାପରେ ଇଏ ଜିରୋ ହେଲେ ହିଁ ଏଟା ଟୋଟାଲ ଜିରୋ ଆସିବ। ଜିରୋ ଭେକ୍ଟର ଦେଇଥିଲେ ଜିରୋ ଭେକ୍ଟର ଦେବ ନା, ଖାଲି ଜିରୋ ବି ଦେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଇଟା ଠିକ୍, ଏଇଟା ଠିକ୍, ଯୋଉଟା ଦେଇଥିବ ସେଟା ମାରିବ। ହେଲା, ଆରାମସେ କରିବ। ଇଏ ଥିଲା ତମର 4 ନମ୍ବର ବିଟ୍। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଜମ୍ପ ମାରିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Find the scalar product of the following pairs. Find the scalar product of following pairs of vector. ତାପରେ କ'ଣ କହିଲା? Also and find their direction. Their direction. Okay, ତ ଧ୍ୟାନ ଦିଅ, ଆରାମସେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଡଟ୍ ପ୍ରଡକ୍ଟ ଆରାମସେ କାଢ଼ିବା, ଆଙ୍ଗେଲ ବି କାଢ଼ି ପାରିବା। ଓକେ, ତ ଫାର୍ଷ୍ଟ ବିଟ୍ କ'ଣ କହିଲେ ଦେଖିଦିଅ। ଫାର୍ଷ୍ଟ ବିଟ୍ ଦେଇଛି 3 i cap, ମାଇନସ୍ 4 j cap ଦେଇଛି ଏଣ୍ଡ ଆଉ ଗୋଟେ ଦେଇଛି ମାଇନସ୍ 2 I cap ଦେଇଛି, ତାପରେ ପ୍ଲସ୍ ଜେ କ୍ୟାପ୍ ଦେଇଛି। ଆମେ ଫାଷ୍ଟ କ'ଣ କାଢ଼ିବା? ଏ ଡଟ୍ ବି କାଢ଼ିବା। ଦେଖ, ମନେ କରିବା ତାକୁ ଏ ନେଇଯିବା, A vector equal to 3 i cap minus 4 j cap। B vector ନେଇଯିବା କେତେ? Minus 2 i cap plus j cap। Okay, dot product କାଢ଼ିବା, ମାନେ ଏ ଡଟ୍ ବି କାଢ଼ିବା, ସ୍କେଲାର ପ୍ରଡକ୍ଟ। ଟୁର ଆଇର କୋଫିସିଏଣ୍ଟ ଗୁଣ ତ ମାଇନସ୍ 6 ହେଇଯିବ। ତାପରେ ଏଠି ଯଦି ଜେର କୋଫିସିଏଣ୍ଟ ଗୁଣିବ, ମାଇନସ୍ 4 ହେଇଯିବ। ଏ ଟୋଟାଲ କେତେ ଆସିବ? ମାଇନସ୍ 10 ଆସିବ। ଓକେ, ଏବେ ଆମେ ଏଙ୍ଗେଲ କାଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି ଏଙ୍ଗେଲର ମିନିଂ ହେଲା ଥିଟା। କସ୍ ଇନଭର୍ସ ଉପରେ ଆସିବ ଏ ଡଟ୍ ବି, ତଳେ ଆସିବ ଏ ର ମାଗ୍ନିଟ୍ୟୁଡ୍ ଇଣ୍ଟୁ ବି ର ମାଗ୍ନିଟ୍ୟୁଡ୍। ଓକେ, ଇଏ ହେଲା ଥିଟାର ଭ୍ୟାଲୁ। ତାମାନେ ଏ ଡଟ୍ ବି ଖୋଜିବା, ପାଇସାରିଲୁ ଏ ଡଟ୍ ବି, କିନ୍ତୁ ଏ ର ମାଗ୍ନିଟ୍ୟୁଡ୍ ଆଉ ବି ର ମାଗ୍ନିଟ୍ୟୁଡ୍ ଆମେ ଖୋଜିଛୁ କି ନାଇଁ। ତାମାନେ ଆମେ ଫାଷ୍ଟ କାଢ଼ିବା ଏ ର ମାଗ୍ନିଟ୍ୟୁଡ୍ କେତେ ହେବ। ଏ ର ମାଗ୍ନିଟ୍ୟୁଡ୍ ବୋଲେ ଫାଷ୍ଟ ଭେକ୍ଟର 3 ର ସ୍କୋୟାର ହେବ ପ୍ଲସ୍ ମାଇନସ୍ 4 ର ସ୍କୋୟାର ହେବ। ମାଗ୍ନିଟ୍ୟୁଡ୍ କାଢ଼ି ଜାଣିଛ, ୟାର ରୁଟ୍ ଓଭର ହେବ। ଏବେ କୁହ, ଇଏ ହେଲା 3 ତିରିକି 9, ଇଏ ହେଲା 4 ଚଉକ କେତେ? 16। ଇଏ ହେଲା 25, 25 ରୁଟ୍ ଓଭର ହେଲା କେତେ? 5। ଠିକ୍ ସେମିତି ତମେ ଯଦି ବି ର ଯଦି ମାଗ୍ନିଟ୍ୟୁଡ୍ କାଢ଼ିବ, ବି ରେ କେତେ ଅଛି? ମାଇନସ୍ 2 ଅଛି, ତ ମାଇନସ୍ 2 ର ସ୍କୋୟାର ହେଇଯିବ, ପ୍ଲସ୍ ଏଠି 1 ଅଛି, ଜେ ର କୋଫିସିଏଣ୍ଟ 1 ହେଲା, ତ ୟାର ଆସିଲେ ଇଏ ଆସିବ କେତେ? 5 ଆଇବ, 5 ନାହିଁ ତ ରୁଟ୍ 2 5 ଆଇବ। ଓକେ, ତ ଏବେ ତମେ ଆରାମସେ କରିପାରିବ। ଦେଖ, ଏବେ ଆମେ ଏଙ୍ଗେଲ କାଢ଼ିପାରିବା କି ନାହିଁ? ଏଙ୍ଗେଲର ଭ୍ୟାଲୁଟା ହେଲା theta equal to cos inverse A dot B କେତେ ଆସୁଛି? ମାଇନସ୍ 10 ଆସୁଛି କି ନାହିଁ? ଇଏ ଆସିଲା ମାଇନସ୍ 10। ଠିକ୍ ସେମିତି ଇଏ ଆସିଲା ଆମର କ'ଣ? ଏ ର ମାଗ୍ନିଟ୍ୟୁଡ୍ ଆସିଲା 5, ବି ର ମାଗ୍ନିଟ୍ୟୁଡ୍ ହେଲା ରୁଟ୍ 5। 5 1 5, 5 ଦୁଗୁଣେ କେତେ? 10। ତ ତମର ଥିଟାର ଭ୍ୟାଲୁ ଫାଇନାଲି କେତେ ଆସିଲା? Cos inverse minus 2 by root 5। Okay, ଇଏ ହେଲା ତମର ଆନ୍ସରଟା। କିଛି ହାର୍ଡ ନାହିଁ ରେ, ଆରାମସେ କରିପାରିବ ସବୁ କ୍ୱେଶ୍ଚନ୍ ଯାକ। ମୁଁ ଲିଖି ଦେଉଛି ଏଟା, ଶୀଘ୍ର ନୋଟ୍ କର। ଦେଖିଦିଅ 2 ନମ୍ବର ବିଟା। ଏଇଟା ଆସିଲା ଦେଖ, 2 i cap plus 3 j cap plus 6 k cap and ଆଉ ଗୋଟେ ଦେଲା 2 i cap minus 3 j cap plus, plus ମାନେ ମାଇନସ୍ ହେଲା, minus 5 k cap। Same to same A vector ନେଇଯା ଗୋଟେ ହେଲା 2 i cap plus 3 j cap plus 6 k cap। ସେମିତି ବି ଭେକ୍ଟର ଗୋଟେ ନେଇଯାଅ, 2 i cap minus 3 j cap minus 5 k cap। ତ ଏ ଡଟ୍ ବି ଫାଷ୍ଟ କାଢ଼ିବ। ଏ ଡଟ୍ ବି କାଢ଼, 2 2 ଗୁଣ ହେଲା 4, ଆଉ ଇଏ ହେଲା ମାଇନସ୍ 9, ଆଉ ଇଏ ହେଲା ଆସିଲା ମାଇନସ୍ କେତେ? 30। ଯଦି କରିବ କହିଲେ ଇଏ ଆସିବ ମାଇନସ୍ 35 ଆସିବ। ମାଇନସ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। 35 ଆସିଲା। ତାପରେ ଏବେ ଆମେ କ'ଣ କରିବା? ଏ ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼ିବା। 2ର ସ୍କୋୟାର, 3ର ସ୍କୋୟାର, 6ର ସ୍କୋୟାର, ଟୋଟାଲ ଆସିବ ତୁମର କେତେ? ମିଶେଇବ ହେଲା, 2ର ସ୍କୋୟାର ହେଲା 4, ପ୍ଲସ୍ 3ର ସ୍କୋୟାର ହେଲା 9, ୟାର ସ୍କୋୟାର ହେଲା କେତେ? 6 6 36। ଓକେ, ଯଦି ଏଇଟା ଯଦି ତୁମେ ମିଶେଇବ କହିଲେ ଇଏ ଆସିବ 49। କେତେ ଆସିବ? 49। ଆଉ 49 ରୁଟ୍ ଜାଣିଛ 7। ଓକେ, ଠିକ୍ ସେମିତି ବି ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼ିପାରିବ। 2ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, ତ ଆସିବ ରୁଟ୍ 38 ଆସିବ। ରୁଟ୍ କେତେ? 38 ଆସିବ। ଓକେ, ଇଏ ଆଉ ଛିଣ୍ଡିବ ନାହିଁ। ତମେ କସ୍ ଆଙ୍ଗେଲ ଜାଣିଛ, କସ୍ ଇନଭର୍ସ ମାନେ ଭଲ ଲେଖିବା, ଥିଟା ଇକ୍ୱାଲ୍ ଟୁ କ'ଣ? Cos inverse A vector dot B vector by A vector magnitude, ଆଉ ଗୋଟେ ହେଲା ବି ଭେକ୍ଟର ମାଗ୍ନିଟ୍ୟୁଡ୍। ଓକେ, ଏଇଟା ସମସ୍ତେ କରିପାରିବରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଥିଟା ଇକ୍ୱାଲ୍ ଦେଖ, ଇଏ ଆସିଲା cos inverse A dot B ଆମର କେତେ ଆସୁଛି? ମାଇନସ୍ 35 ଆସୁଛି, ତ ଇଏ ମାଇନସ୍ 35 ହେଇଗଲା ବାଇ ଏ ର ମାଗ୍ନିଟ୍ୟୁଡ୍ ହେଲା 7, ରୁଟ୍ ଇଏ ହେଲା କେତେ? 38। 7 1 7, 7 ପଚା କେତେ? 35। ତ ଇଏ ଆସିଲା theta equal to cos inverse minus 5 by root 38। Okay, ଇଏ ହେଲା ତୁମର କ'ଣ ଆନ୍ସରଟା। ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ସେମିତି ଆଉ ଦୁଇଟା ବିଟ୍ ଅଛି, ଲିଭେଇ ଦେଉଛି ମୁଁ ଏଇଟା। ବିଟ୍ ନମ୍ବର 3 ଦେଖିଦିଅ। ଏଇଟା ଚାହିଁଲେ ତମେ ନିଜେ କରିପାରିବ, ହେଲା। I cap minus j cap ଅଛି and j cap plus k cap ଅଛି। ଓକେ, ଏଇଟା ତମେ କରିପାରିବ ରେ। ଏ ଭେକ୍ଟର ଇକ୍ୱାଲ୍ ଟୁ ହେଲା I cap minus j cap ହେଇଗଲା, ଆଉ ବି ଭେକ୍ଟର ଇକ୍ୱାଲ୍ ଟୁ ହେଇଗଲା j cap plus k cap ହେଇଗଲା। ଓକେ, ତ ଧ୍ୟାନ ଦିଅ, ଆମେ ଯଦି ଏ ଡଟ୍ ବି କାଢ଼ିବା କେତେ ହେବ କୁହ ତ? ଏଇଠି ଆଇର କୋଫିସିଏଣ୍ଟ ତ ନାହିଁ, -1 ହିଁ ହେବ। ଜେର କୋଫିସିଏଣ୍ଟ, ଜେର କୋଫିସିଏଣ୍ଟ ହେଲା -1, କେ ତ ଗୋଟେ ଠାରେ ନାହିଁ, ତାମାନେ ଏ ଡଟ୍ ବି -1 ଆସିବ। ଓକେ, ତାପରେ ଏ ର ମାଗ୍ନିଟ୍ୟୁଡ୍ କାଢ଼ିବା। ଦେଖ, ଏ ର ମାଗ୍ନିଟ୍ୟୁଡ୍ କହିଲେ I 1ର ସ୍କୋୟାର ପ୍ଲସ୍ -1ର ସ୍କୋୟାର, ତ √2 ହେଇଗଲା। ତାପରେ ଏଇଟା ବି କେତେ ହେଇଯିବ? ବି ର ମାଗ୍ନିଟ୍ୟୁଡ୍ ବି ହେଇଯିବ କେତେ ତମର? √2 ହିଁ ହେଇଯିବ, କାହିଁକିନା 1 ସ୍କୋୟାର 1 ସ୍କୋୟାର √2 ହେଲା। ଏବେ ତମେ କ'ଣ କାଢ଼ିବ? ଥିଟାର ଭ୍ୟାଲୁ କାଢ଼ିବ। ଏ ତମେ ଆଣିବ, ଦେଖ, ଥିଟା ଇକ୍ୱାଲ୍ ଟୁ କେତେ ଆସିବ? Cos inverse a dot b by a vector magnitude ଆଉ b vector magnitude। ତାର ଦେଖ, ଏଠି ଥିଟା ଇକ୍ୱାଲ୍ ଟୁ ଆସିବ, ଦେଖ, ଇଏ ଆସିଲା cos inverse, ଇଏ ଆସୁଛି 1 ବାଇ ଇଏ ଆସୁଛି √2 into √2। Okay, ତ ଧ୍ୟାନ ଦିଅ, ଇଏ ହେଲା ଥିଟା ଇକ୍ୱାଲ୍ ଟୁ ଇଏ ଆସିଲା cos inverse 1/2 ହବ, √2 √2 ଗୁଣି 1/2 ହେଉଛି। ତମେ ଜାଣିଛ ସାଇନ୍ ଥିଟାର ଭ୍ୟାଲୁ କେମିତି ଆସୁଛି? 0 ଆସୁଛି, 30 ଆଉ 45, 60 ଆଉ ଗୋଟେ କ'ଣ 90 କି ନାହିଁ? ତ ତମେ ମନେ ରଖିଛ ତ, ଇଏ ହେଲା ଆମର 0 ହେଉଛି, ତାପରେ ଇଏ ଆମର 1/2 ହେଉଛି, ତାପରେ ଇଏ ଆମର କ'ଣ √2, 0, 1/4, 2/4। ତ ଇଏ 1/√2 ହେଉଛି, ଇଏ କେତେ? 1/√2 ହେଉଛି, ତାପରେ ଇଏ √3/2 ହେଉଛି, ଆଉ ଇଏ 1 ହେଉଛି। ଓକେ, ଆଉ କସ୍ ଜଷ୍ଟ ଓଲଟା, କସ୍ ଓଲଟା କଲେ ଦେଖ, ମାନେ ଏଇଠି କସ୍ ଥିଟା ଯଦି କରିବା କହିଲେ କ'ଣ ହବ? ଓଲଟେଇକି ଆସିବ। ଫାଷ୍ଟ 1 ଷ୍ଟାର୍ଟ ହବ, 1, ତାପରେ ହେଲା √3/2, ତାପରେ ହେଲା 1/√2, ତାପରେ 1/2। ତ 1/2 କୋଉଠି ଆସୁଛି? 60 ଡିଗ୍ରୀ ଆସୁଛି କି ନାହିଁ? ତ ୟାର ମିନିଂଟା ହେଲା ଥିଟାର ଭ୍ୟାଲୁ କେତେ? 60 ଡିଗ୍ରୀ। ଓକେ, ଆରାମସେ କରିପାରିବ, ସେମିତି କିଛି ହାର୍ଡ କିଛି ନାହିଁ। ଯେଉଁଟାକୁ ତମେ ଏମିତି ପାଇ ବାଇ 3 ବି କହିପାରୁଛ। ପାଇ ବାଇ 4 କହିଲେ 45 ଡିଗ୍ରୀ, ପାଇ ବାଇ 3 କହିଲେ ଏଇଟା ଆରାମସେ କରିବ। ଇଏ ହେଲା ତମର ଆନ୍ସରଟା। ଠିକ୍ ସେମିତି ତମେ ଲାଷ୍ଟ ବିଟ୍ ତମେ ନିଜେ କରିବ, ହେଲା, ବେଟର୍ ହେବ ନିଜେ କରିବ, ନହେଲେ ମୁଁ କହିଦେଉଛି, ସେମିତି କିଛି ହାର୍ଡ କିଛି ନାହିଁ, ଆରାମସେ କରିବ। ଦେଖିଦିଅ, 4 ନମ୍ବର ବିଟ୍ ହେଲା a vector equal to 2 minus 2 1 ଦେଇଛି and b vector equal to 0 2 4 ଦେଇଛି। ଓକେ, ତ ତମେ ଏଇଟା ଯଦି ଲେଖିବ କହିଲେ ଦେଖ, a vector equal to component ଫର୍ମରେ ଲେଖିଲେ 2 i cap ହେବ, ମାଇନସ୍ 2 j cap ହେବ, ପ୍ଲସ୍ k cap ହେବ। ସମସ୍ତେ ଜାଣିଛ ଏଠି I ଲାଗିବ, j ଲାଗିବ, k ଲାଗିବ, ହେଲା। ଆଉ b ଭେକ୍ଟର ଇକ୍ୱାଲ୍ କେତେ ଆସିବ? 0 i cap ମାନେ ନାହିଁ, ଆଉ ରହିବନି, ଇଏ ଆସିଲା 2 j cap plus 4 k cap, sorry. A dot b କେତେ ଆସିବ କୁହ ତ? ଆଇର କୋଫିସିଏଣ୍ଟ, ଆଇର କୋଫିସିଏଣ୍ଟ ତ ଗୁଣି ହେବନି, ଏଠି ନାହିଁ I ବାଲା, କିନ୍ତୁ ଏଇଟା ହେବ -2କୁ 2ରେ ଗୁଣିଲେ -4 ହେଇଯିବ। ଓକେ, ତାପରେ ଦେଖିଦେବ ଇଏ 4 ହବରେ, -2 2 ଗୁଣିଲେ 4 ଆସିବ, ତାପରେ 1କୁ 4ରେ ଗୁଣିଲେ ଇଏ 4 ଆସିବ। ତ ଏ ଡଟ୍ ବି କେତେ ଆସିଲା? 0 ଆସିଲା। ତାହେଲେ ଏ ର ମାଗ୍ନିଟ୍ୟୁଡ୍ କେତେ ଆସିବ? ଏ ର ମାଗ୍ନିଟ୍ୟୁଡ୍ କେତେ ଆସିବ ଦେଖ, ୟାର ଆସିବ କେତେ? 2ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ର ରୁଟ୍ ଓଭର କି ନାହିଁ? ହେଲା 2 ଦୁଗୁଣ 4, 4 4 8, 1 9, √9 ମାନେ 3। ସେମିତି ବି ଭେକ୍ଟର ମାଗ୍ନିଟ୍ୟୁଡ୍ କାଢ଼, ଏଇଟା 2ର ସ୍କୋୟାର ଆଉ ଏଇଟା 4 20 ଆସିବ, ହେଲା। 4 ଚଉକ 16, ଏଇଟା 2 ଦୁଗୁଣ 4, ତ 16 ଆସିବ। ଏବେ ଆମେ କ'ଣ କାଢ଼ିବା? ଥିଟାର ଭ୍ୟାଲୁ କାଢ଼ିବା। ଥିଟାର ଭ୍ୟାଲୁ ହେଲା cos inverse a dot b by ତଳେ ଏ ଭେକ୍ଟର ମାଗ୍ନିଟ୍ୟୁଡ୍ ଆଉ ବି ଭେକ୍ଟର ମାଗ୍ନିଟ୍ୟୁଡ୍। ତ ଥିଟା ଇକ୍ୱାଲ୍ କେତେ ଆସିବ? Cos inverse ଏ ଡଟ୍ ବି ମାନେ କ'ଣ? ଜିରୋ। ୟାର ଆସୁଛି ଥ୍ରୀ, ଆଉ ଗୋଟେ ହେଲା ରୁଟ୍ 16। ଯାହା ବି ହଉ, ଥିଟାର ମିନିଂ ହେଲା cos inverse zero by something ସବୁବେଳେ ଜିରୋ ଆସିବ, ହେଲା। ମୁଁ ସେତେବେଳେ ଟିକେ କହିବା ପାଇଁ ଭୁଲିଗଲି। କସ୍ ଇନଭର୍ସର ମିନିଂ ହେଲା ଯେ କସ୍ର କେଉଁ ଭ୍ୟାଲୁରେ, କେଉଁ ଏଙ୍ଗେଲରେ ଜିରୋ ଆସିବ। ଓକେ, ତମେ କୁହ କସ୍ର କେତେ ଡିଗ୍ରୀରେ ଜିରୋ ଆସୁଛି? ଏଇଟା ତମେ ନିଜେ କହିବ। ଜିରୋ କେତେରେ ଆସୁଛି? 90 ଡିଗ୍ରୀରେ ଜିରୋ ଆସୁଛି। ତା ମାନେ ଥିଟାର ଭ୍ୟାଲୁ ହେଲା 90 ଡିଗ୍ରୀ ବା ପାଇ ବାଇ କେତେ? ଓକେ, ତ ଏମିତି କରି ତମେ ଏଙ୍ଗେଲ ବାହାର କରିପାରିବ। ଲିଭେଇ ଦେଉଛି ମୁଁ, ନୋଟ୍ କରିଦିଅ। ଆରାମସେ କରିବ, ହେଲା। ଏକ, ଦୁଇ, ଏମିତି କିଛି ହାର୍ଡ କିଛି ନାହିଁ। 3 ନମ୍ବର କ୍ୱେଶ୍ଚନ୍ ଗୋଟେ କରିବା, ତାପରେ ଯାଇକି ଆମେ ଷ୍ଟପ୍ କରିବା, ହେଲା। ଦେଖିଦିଅ 3 ନମ୍ବରରେ କ'ଣ କହିଲା। 3 ନମ୍ବର କ୍ୱେଶ୍ଚନ୍ କହିଲା, if A B C are the points of 1 0 2 ଆଉ 0 3 1, ଆଉ ଗୋଟେ ହେଲା and 5 2 0 are respectively, then find in ABC, in angle ABC। ଆମକୁ ଏଙ୍ଗେଲ ବାହାର କରିବା ପାଇଁ କହିଲା। ଦେଖ, କିଛି ନାହିଁ, ଆମେ ଆରାମସେ କରିବା। ଦେଖ, ଟ୍ରାଏଙ୍ଗେଲ ଗୋଟେ ନେଇଯାଅ। ତାଙ୍କର ତିନିଟା ଭର୍ଟେକ୍ସ ଦେଇଛି। ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା କ'ଣ? ସି। ଓକେ, ତ ଏ ର ଭର୍ଟେକ୍ସ ଦେଇଛି କେତେ? 1 0 2 ଦେଇଛି। ବି ର ଦେଇଛି 0 3 1 ଦେଇଛି। ଆଉ ସି ର ବି ଦେଇଦେଇଛି କେତେ? 5 2 0 ଦେଇଛି। ଓକେ, ଆଉ ଆମକୁ ପଚାରିଲା ଯେ ଏ ବି ସି ଏଙ୍ଗେଲ କେତେ ହେବ। ଏ ବି ସି ମାନେ ଏଇ ଏଙ୍ଗେଲ କି ନାହିଁ? ଏଇ ଏଙ୍ଗେଲ କେତେ ହେବ କହି ପଚାରିଛି। ଏଇ ଏଙ୍ଗେଲଟା କେତେ ହେବ, ହେଲା। କିନ୍ତୁ ଏଇ ଏଙ୍ଗେଲ ବାହାର କରିବା ପାଇଁ ଆମକୁ ଡଟ୍ ପ୍ରଡକ୍ଟ ଦରକାର, କାହିଁକି ନା ଥିଟାର ଭ୍ୟାଲୁ ମୁଁ କ'ଣ କହିଥିଲି? Theta is equal to cos inverse କେତେ? ତମର ଉପରେ ହେଲା ଏ ଡଟ୍ ବି, ତଳେ ହେଲା କ'ଣ? ଏ ର ମାଗ୍ନିଟ୍ୟୁଡ୍ ଇଣ୍ଟୁ ବି ର ମାଗ୍ନିଟ୍ୟୁଡ୍। ଏଟା ମୁଁ କହିଛି କି ନାହିଁ? ତ ମୋତେ ଏ ର ମାଗ୍ନିଟ୍ୟୁଡ୍ ଆଉ ବି ର ମାଗ୍ନିଟ୍ୟୁଡ୍ ଦରକାର, ତା ସହିତ ଡଟ୍ ପ୍ରଡକ୍ଟ ବି ଦରକାର। ତେଣୁକରି ଆମେ କ'ଣ କରିବା? ଫାଷ୍ଟ ନାଇଁ କି ବି ଏ କାଢ଼ିବା, ଆଉ ଗୋଟେ ହେଲା କ'ଣ? ବି ସି କାଢ଼ିବା। ଓକେ, ତ ଧ୍ୟାନ ଦିଅ, ଲେଖିଦେବ, the position vector of ଯୋଉଟା ହେଲା ଏ, କମ୍ପୋନେଣ୍ଟ ଫର୍ମରେ ଲେଖିଲେ ଓ ଏ ହେବ। ଓ ଏ ଲେଖିଲେ କ'ଣ ହେବ? ଦେଖ, ଏଠି I cap ଲାଗିବ, ଜେ ଆର୍ କିଛି ନାହିଁ, ଖାଲି ଟୁ କେ କ୍ୟାପ୍ ଲାଗିବ। ସେମିତି ଓ ବି ବି ଲାଗିବ। ଓ ବିରେ କେତେ ଆସିବ? ଏଠି ଜିରୋ ଅଛି, ତ ଏଠି ଖାଲି ଲାଗିବ three j cap plus k cap ଲାଗିବ। ସେମିତି ଓ ସି କାଢ଼ିବ। ଓ ସିରେ କେତେ ଆସିବ କହ ତ? ଫାଇଭ୍ I cap ଆସିବ, ପ୍ଲସ୍ ଟୁ ଜେ କ୍ୟାପ୍ ଗୋଟେ। ଓକେ, ଏବେ ଧ୍ୟାନ ଦିଅ, ଏବେ ଆମେ କ'ଣ କରିବାରେ? ଏବେ ଆମେ ଫାଷ୍ଟ ବି ଏ କାଢ଼ିବା। ବି ଏ ର ମିନିଂଟା କ'ଣ ହେଲା? ଓ ଏ ରୁ ମାଇନସ୍ କରିବ କାହାକୁ? ଓ ବି କୁ। ସମସ୍ତେ ଜାଣିଛ, ଏଇଟା ଏକ୍ସରସାଇଜ ଏ ରେ ଥିଲା। ସେକେଣ୍ଡ ରୁ ଫାଷ୍ଟ ମାଇନସ୍ କରିବ। ଦେଖ, ଓ ଏ କିଏ ରେ? ଇଏ I ରୁ ମାଇନସ୍ ଫାଇଭ୍ I କଲେ ଇଏ ଆସିବ ମାଇନସ୍ ଫୋର୍ I. Two କେ ରୁ ମାଇନସ୍ କରିବ ନାଇଁ ତ ଟୁ କେ ବାଲା ନାହିଁ, ତ ପ୍ଲସ୍ ଟୁ କେ ହିଁ ରହିବ। ତାପରେ ଦେଖ, ଏଠି କିଛି ନାହିଁ, ଜିରୋ ମାଇନସ୍ ଟୁ ଜେ, ତ ମାଇନସ୍ ଟୁ ଜେ ହେବ। ତମେ ନିଜେ ମାଇନସ୍ କରିକି ଦେଖିବ। ମୁଁ ମାଇନସ୍ କରିବାଟା ଶିଖେଇଛି ଏକ୍ସରସାଇଜ ବି ରେ ହିଁ, ସରି, ଏ ରେ। 1 plus 2k, 3 plus k, ତାପରେ 5 ପ୍ଲସ୍ 2। ଦେଖ, ଓ ମୁଁ ଟିକେ ମିଷ୍ଟେକ୍ କରିଦେଲି ନାଇଁ କି? ଦେଖିଦିଅ, ଓ ବି। ଦେଖ, ଓ ବି ମାନେ ଆଇରୁ ଆଇ ନାହିଁ, ତ ଏଠି ଖାଲି I ରହିବ। ଜେ ବାଲା ନାହିଁ ଏଠି, ତ ମାଇନସ୍ ଥ୍ରୀ ଜେ ହେବ। ତାପରେ ଟୁ କେ ରୁ କେ ଗଲେ ଓନ୍ଲି ପ୍ଲସ୍ କେତେ ହେବ? କେ କ୍ୟାପ୍ ହେବ। ଟିକେ ଗଡ଼ବଡ଼ ହେଇଥିଲା। ଓ ଏ ରୁ ଓ ବି ମାଇନସ୍ କରିବ ନା, ଗଡ଼ବଡ଼ ହେଇଯାଇଥିଲା। ସେମିତି ବି ସି ଇକ୍ୱାଲ୍ କ'ଣ ହେବ ତ? ଇଏ ହେଲା ଓ ସି ମାଇନସ୍ ଓ ବି। ଓ ସି ଏଟା ଫାଇଭ୍ ମାଇନସ୍ I, ତ ଇଏ ହେଲା ଫାଇଭ୍ I cap. ଜେ ବାଲା ନାହିଁ, ତ ମାଇନସ୍ ଥ୍ରୀ ଜେ କ୍ୟାପ୍। ଟୁ କେ ବାଲା ଏଠି ନାହିଁ, ତ ମାଇନସ୍ କେ କ୍ୟାପ୍ ହେବ। 0 minus k cap, k cap ହେଇଯିବ, ମାଇନସ୍ କେ କ୍ୟାପ୍ ହେଲା। ଏବେ ଆରାମସେ ତମେ ବି ଏ ପାଇଲ, ବି ସି ପାଇଲ। ଏବେ ଆମେ ୟାର ବାହୁ ପାଇଲୁ କି ନା? ୟାର ବାହୁ, ଏ ବାହୁ ପାଇଲୁ, ଏ ବାହୁ ପାଇଲୁ। ଏବେ ଆଙ୍କର ଡଟ୍ ପ୍ରଡକ୍ଟ କାଢ଼ିବା। ତମେ ଏବେ କ'ଣ କରିବ ଦେଖ, ବି ଏ ଡଟ୍ ବି ସି କାଢ଼ିବ। ଡଟ୍ ମାନେ କୋଫିସିଏଣ୍ଟ ଗୁଣିବ। I, ଏଠି I ଗୁଣିଲେ ହେଇଗଲା 5, ମାଇନସ୍ 3 କୁ ମାଇନସ୍ 3 ଗୁଣିଲେ ପ୍ଲସ୍ 9। ଆଉ ଥରେ ଗଡ଼ବଡ଼ କରିଦେଲି କି? ଦେଖିବା ଟିକେ ରହ। ଓ ବି 5, ଇଏ ଦେଖିବ, ଇଏ ମାଇନସ୍ ଜେ ଆଇବରେ, 2j minus 3j, ତ ମାଇନସ୍ ଜେ ଆସିବ। କେ ବାଲା ନାହିଁ ନା, ଆରାମସେ ଠିକ୍ ଅଛି ଏବେ ହେଲା। ତ ଇଏ ଆସିବ 3 ଆସିବନି, ଇଏ ଆସିବ କ'ଣ, ସରି, 9 ଆସିବନି, 3 ଆସିବ। ତାପରେ ଏଇଟା ଗୁଣିବ କଲି ଆସିବ ମାଇନସ୍ 1। ଓକେ, ଏଇଟା ଯଦି କରିବ କଲେ କେତେ ଆସିବ ରେ ତମର? ଆସିବ ଆରାମସେ 7 ଆଇବ, 7 ଆସିବ ହେଲା। ଟିକେ ଗଡ଼ବଡ଼ ଅଛି, ତମେ ଏଇଟା ମ୍ୟାନେଜ୍ କରିବ। ତାପରେ ଆମେ କ'ଣ କାଢ଼ିବା ଦେଖ, ବି ଏ ର ମାଗ୍ନିଟ୍ୟୁଡ୍ କାଢ଼ିବା। ବି ଏ ର ମାଗ୍ନିଟ୍ୟୁଡ୍ କଲେ ଏଟାର ମାଗ୍ନିଟ୍ୟୁଡ୍ I ର କୋଫିସିଏଣ୍ଟ 1 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ କେ 1 ର ସ୍କୋୟାର ହେଲା, 1 ର ସ୍କୋୟାର ରୁଟ୍ ଓଭର। ତମେ ଏବେ କର, 1 ର ସ୍କୋୟାର ମାନେ 1 1 1 2 ଦେଖିନ ତ, ଇଏ 11 ଆସିବ, 11 ର ରୁଟ୍ ଆସିବ। ଠିକ୍ ସେମିତି ତମେ ବି ସି ର ବି ମୋଡ଼ କାଢ଼ିବ, କାହିଁକିନା ଏଇଟା ବି ଦରକାର ହେବ। ବି ସି ର ମୋଡ଼ କେତେ ଆସିବ ଦେଖ, 5 ର ସ୍କୋୟାର ହେଲା 25, ଏଇଟା ହେଲା ପ୍ଲସ୍ 1, ୟାର ବି ପ୍ଲସ୍ କେତେ 1, ଇଏ ଆସିଲା 27 କି ନାହିଁ? ତ ଇଏ ଆସିଲା 27। ଏବେ ତମେ ଏଙ୍ଗେଲ କାଢ଼ିବ ଦେଖ, ଥିଟା ଇକ୍ୱାଲ୍ ଟୁ କ'ଣ? କସ୍ ଇନଭର୍ସ, ଏଠି ଏ ବି ତ ନାହିଁ, ଆମର ବି ଏ ଭେକ୍ଟର ଗୋଟେ ଅଛି, BA vector dot BC vector କରିବା ବାଇ ତଳେ ହେଲା ବି ଏ ଭେକ୍ଟରର ମୋଡ଼ କାଢ଼ିବା ଆଉ ବି ସି ଭେକ୍ଟର ବି ମୋଡ଼ କାଢ଼ିବା। ଓକେ, ଏମିତି ହିଁ କରିବ। ଯେତେବେଳେ ତମକୁ ପଚାରିଲା, ସେ ଏଙ୍ଗେଲ ପଚାରିଲା, ତାମାନେ ତମେ ଫାଷ୍ଟ ବି ଏ ବାହାର କରିବ, ବି ସି କାଢ଼ିବ। ଓକେ, ତାପରେ ଯାଇକିରି ତମେ କ'ଣ କରିବ? ତାଙ୍କର ଡଟ୍ କାଢ଼ିବ, ତାପରେ ତାଙ୍କର ମାଗ୍ନିଟ୍ୟୁଡ୍ କାଢ଼ିକି ଆରାମସେ କରିପାରିବ। ଓକେ, ଏବେ ଧ୍ୟାନ ଦିଅ, theta is equal to cos inverse, ଏଇଟା ଆସିଛି ଆମର କେତେ? ମାଇନସ୍ 7 ଖାଲି ଆସିଛି, ଇଏ ଆସିଛି ରୁଟ୍ କେତେ? 11, ଆଉ ଗୋଟେ ରୁଟ୍ କେତେ? 27। ଓକେ, ଇଏ ହିଁ ତମର ଆନ୍ସରଟା। ତମକୁ ଏଙ୍ଗେଲ କହିଥିଲି ନା, ଏଙ୍ଗେଲ ଆରାମସେ ବାହାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆରାମସେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଲା ତମର କ'ଣ ଆନ୍ସରଟା। ଟିକେ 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 ଗଡ଼ବଡ଼ ହେଇଯାଉଛି, ତମେ ନିଜେ ମାଇନସ୍ କରିପାରିବ ହେଲା। ଏଇଟା ସବୁ ଜାଣିଛ ତମେମାନେ, ସବୁ ଶିଖିକି ଆସିଛ, ସବୁ କରିପାରିବ ତମେ ସୁନା ପିଲା ଯାକ। ଆଉ ଟିକେ ଟିକେ ମିଷ୍ଟେକ୍ ହେଉଛି, ସେଇଟା ମ୍ୟାନେଜ୍ କରିବ ହେଲା। ଟିକେ ଆଉ ଦେହ ଟିକେ ପ୍ରୋବ୍ଲେମ୍ ଅଛି ତ, ତେଣୁକରି ମୋର ଟିକେ କନସେନ୍ଟ୍ରେସନ୍ ଟିକେ ଭଲରେ ହେଇପାରୁନି, ତ ତମେ ଟିକେ ସେଇଟା ମ୍ୟାନେଜ୍ କରିବ ହେଲା। ସମସ୍ତେ ଭଲ ରହିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Okay, keep learning and keep growing. Thank you.